ବାଲେଶ୍ୱରର ଚଳିତ ବର୍ଷର ସୁବର୍ଣ୍ଣରେଖା ସମେତ ଜଳକା, ବୁଢ଼ାବଳଙ୍ଗ, କାଂଶବାଂଶ ନଦୀର ବନ୍ୟା ଜିଲ୍ଲାବାସୀଙ୍କୁ କଲବଲ କରୁଥିବା ଦେଖାଦେଇଛି। ଏ ପରିପ୍ରେକ୍ଷୀରେ ଜଳକା ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଜଳ ହ୍ରାସ ହେଉଥିବା ବେଳେ ସୁବର୍ଣ୍ଣରେଖାରେ ନଦୀ ଜଳ ବଢ଼ୁଥିବା ଦେଖାଦେଇଛି। ସୁବର୍ଣ୍ଣରେଖା ନଦୀର ରାଜଘାଟଠାରେ ବିପଦ ସଂକେତ 10.36 ଓ ସତର୍କ ସଂକେତ 9.45 ମିଟର ଥିବାବେଳେ ସକାଳ 7ଟା ସୁଦ୍ଧା 10.25 ମିଟରରେ ପ୍ରବାହିତ ହେଉଛି। ବାଲେଶ୍ୱରବାସୀ ବନ୍ୟା ଘେରରେ କଲବଲ ହେଉଛନ୍ତି। ଏଭଳି ସ୍ଥିତିରେ ବାଲେଶ୍ୱର ଜିଲ୍ଲାପାଳ ଏବଂ ରାଜ୍ୟ ଯୋଗାଣ ବିଭାଗର ନିର୍ଦ୍ଦେଶକ ଭୋଗରାଇ ବ୍ଲକ ଗସ୍ତ କରି ବିଭିନ୍ନ ଆଶ୍ରୟସ୍ଥଳ ଅନୁଧ୍ୟାନ କରିଛନ୍ତି। ସମସ୍ତ ଅଧିକାରୀଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୁଶାନ୍ତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଏବେ ସମୟରେ ବାଲେଶ୍ୱରରେ ବିଶେଷ କରି ଯେଉଁ ପ୍ରମୁଖ ନଦୀଗୁଡ଼ିକ ରହିଛି, ଜଳକା ହଉ, ବୁଢ଼ାବଳଙ୍ଗ ହଉ, ସୁବର୍ଣ୍ଣରେଖା, ୟାର ଜଳସ୍ତର କେମିତି ଦେଖୁଛନ୍ତି ଏବଂ ବନ୍ୟା ପ୍ରଭାବିତ ଅଞ୍ଚଳର ସ୍ଥିତି କେମିତି ଦେଖୁଛନ୍ତି? ସୁଧାର ଆସିଲାଣି ନା ନାହିଁ?
ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ସମୟରେ ସୁବର୍ଣ୍ଣରେଖା ନଦୀର ଇଏ ହେଉଛି ଦ୍ୱିତୀୟ ବନ୍ୟା ଏବଂ ଦ୍ୱିତୀୟ ବନ୍ୟାରେ ଆପଣ ଦେଖିଥାନ୍ତୁ, ଇଏ ହେଉଛି ସୁବର୍ଣ୍ଣରେଖା ନଦୀ କୂଳିଆ ଗାଁ ହେଉଛି କୁଲ୍ଲା ଗାଁ, ଯୋଉଠିକି ବନ୍ୟା ପାଣି ପ୍ରଥମ ପ୍ରବାହିତ ହେଲେ ଏଇ ଗାଁ ହିଁ ପ୍ରଥମ ମାଡ଼େ। ଏବଂ ଇଏ ହେଉଛି ଗାଁର ଚିତ୍ର। ଆପଣ ଦେଖିଥାନ୍ତୁ ଯେ ରାତି ଭିତରେ ଗାଁ ରାସ୍ତାରେ ବର୍ତ୍ତମାନ ସମୟରେ ପାଣି 1.5 ଫୁଟରୁ 2 ଫୁଟ ଭିତରେ ଲହଡି ମାରୁଛି। ଅର୍ଥାତ୍ କୋଉଠି ନା କୋଉଠି ପ୍ରଥମ ବନ୍ୟା ଅଗଷ୍ଟ 14 ତାରିଖରେ ଆସିଲା ବେଳେ ସେ ପାଣି ନ ଛାଣୁ, ପୁଣି ଇଏ ହେଉଛି ଦ୍ୱିତୀୟ ବନ୍ୟା ପାଣି ଯାହାକି ଗାଁ ଭିତରେ ଲହଡି ମାରିବା ଆରମ୍ଭ କରିସାରିଲାଣି। ଏବଂ ଗତକାଲି ଜିଲ୍ଲାପାଳ ମଧ୍ୟ ଆସିଥିଲେ ଏବଂ ଯିଏ କି ଅଛନ୍ତି ଯୋଗାଣ ବିଭାଗର ଯିଏ ନିଗମର ଯିଏ ନିର୍ଦ୍ଦେଶକ ସିଏ ମଧ୍ୟ ଆସିଥିଲେ ଏବଂ ସ୍ଥିତି ଅନୁଧ୍ୟାନ ପାଇଁ ସମସ୍ତ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ କୋଉଠି ନା କୋଉଠି ଯେତେବେଳେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସେ ସେତେବେଳେ ସମ୍ପୂର୍ଣ୍ଣ ଭାବରେ ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱର ତିନିଟା ବ୍ଲକର ଲୋକ ପ୍ରଭାବିତ ହୁଅନ୍ତି। ଏବଂ ଏ ଦୃଷ୍ଟି ପାଖାପାଖି ଦେଖିବେ ଯେ ଭୋଗରାଇ ବ୍ଲକର 50ଟି ପଞ୍ଚାୟତରୁ 16ଟି ପଞ୍ଚାୟତର ଲୋକେ ଅଧିକ ପ୍ରଭାବିତ ହୋଇଥାନ୍ତି ଏଇ ବନ୍ୟାରେ। ଯଦିଓ ବର୍ତ୍ତମାନ ସମୟରେ ସତର୍କ ସୂଚନା ଟପି ବିପଦ ସଂକେତ ପାଣି ପ୍ରବାହିତ ହେଉଛି, କିନ୍ତୁ ତା ଭିତରେ ବର୍ତ୍ତମାନ ସମୟରେ ଗାଁର ସ୍ଥିତି ବର୍ତ୍ତମାନ ସମୟରେ ଅସମ୍ଭାଳ ହେଇସାରିଲାଣି। ଆପଣ ଦେଖିଥାନ୍ତୁ ଯେ କିଭଳି ଭାବରେ ଲୋକମାନେ ଯିବା ଆସିବା କରୁଛନ୍ତି। ଏବଂ ଇଏ ବର୍ତ୍ତମାନ ଚିତ୍ର ଆପଣ ଦେଖିଥାନ୍ତୁ ଯେ ଗାଁରେ ଯଦି ବିପଦ ସଂକେତ ପାଣି ଟପି ନାହିଁ, ଏତେ ମାତ୍ରାରେ ପାଣି ପ୍ରବେଶ କଲାନି, ତାହେଲେ ଯଦି ବିପଦ ସଂକେତ ଟପେ ତାହେଲେ ପାଣିର ସ୍ତର କେତେ ବଢିବ ଏବଂ ଲୋକେ କେତେ ଅସୁବିଧାରେ ପଡିବେ ତାହା ଚିତ୍ର ହିଁ ବୟାନ କରିବ। ଅର୍ଥାତ୍ ଲୋକମାନଙ୍କର ଯିବା ଆସିବା ବର୍ତ୍ତମାନ ସମୟରେ ଠପ୍ ହେଇସାରିଛି। ଆଉ କିଛି ଘଣ୍ଟା ଭିତରେ ଯଦି ବିପଦ ସଂକେତ ଟପିବ ତାହେଲେ ଲୋକଙ୍କ ପାଇଁ ରୋଷେଇ କରିବା ବା ବଞ୍ଚିବା ବହୁତ କଷ୍ଟକର ହେଇପଡିବ। ତେଣୁ ଆପଣ ଦେଖିପାରିଥିବେ ଏଇ ନଦୀ ପାଖାପାଖି ଯଦି ଦେଖିବେ କୁଲ୍ଲା ଏବଂ ୟା ସହିତ ଖଳାବାଡିଆ, ବାଉଁଶଖଣ୍ଡା, ପନ୍ତେଇ ଏସବୁ ଗାଁରେ ବର୍ତ୍ତମାନ ସମୟରେ ରାସ୍ତା ଉପରେ ପାଣି ଫୁଟେରୁ 1.5 ଫୁଟ ଲହଡି ମାରିବା ଆରମ୍ଭ କରିସାରିଲାଣି। ଏବଂ ଆଉ କିଛି ଘଣ୍ଟା ଭିତରେ ଯଦି ବିପଦ ସଂକେତ ବାହାରେ ତାହେଲେ ନିଶ୍ଚିତ ଭାବରେ ଲୋକଙ୍କ ବଞ୍ଚିବା ବା ଲୋକେ ଯିବା ଆସିବା କରିବା ପାଇଁ ସମ୍ପୂର୍ଣ୍ଣ ରାସ୍ତା ବନ୍ଦ ଏବଂ ଯାହାକି କଦଳୀ ଭେଳ ବା ଡଙ୍ଗା ହିଁ ସେମାନଙ୍କ ପାଇଁ ସାହାରା ବନିବ। ତେବେ ୟାରି ଭିତରେ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, କାହିଁକି ନା ପୂର୍ବରୁ ସୂଚନା ଦିଆଯାଇଛି ଯେ ଯୋଉମାନେ ତଳିଆ ଅଞ୍ଚଳରେ ରହିଛନ୍ତି ବା ଖାଲ ଅଞ୍ଚଳରେ ରହିଛନ୍ତି ସେମାନେ ସ୍ଥାନୀୟ ଯୋଉ ରହିଛି ଦେଖିବା ଯେ ଆଶ୍ରୟସ୍ଥଳୀ, ବାତ୍ୟା ଆଶ୍ରୟସ୍ଥଳୀକୁ ଯିବେ ବା କୌଣସି ଉଚ୍ଚ ସ୍ଥାନକୁ ଯିବେ। ଏବଂ ଏ ଚିତ୍ର ଆପଣ ଦେଖନ୍ତୁ କିଭଳି କିଛି ଲୋକେ ବାଇକ୍ ମଧ୍ୟ ଯାହାକି ବାହାରକୁ ବାହାର କରୁଛନ୍ତି, କାହିଁକି ନା ପାଣି ଆସ୍ତେ ଆସ୍ତେ ବଢିବାକୁ ଲାଗିଲାନି ଏବଂ ନିଜର ଆସବାବପତ୍ର ହଉ ବା ଜରୁରୀ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହଉ ଏସବୁକୁ ଯାହାକି ପ୍ରାକ୍ ପ୍ରସ୍ତୁତି କରିବା ନେବା କରିସାରିଲେଣି। କିଛି ଘଣ୍ଟା ଭିତରେ ବିପଦ ସଂକେତ ବୋଲି ଯାହା କୁହାଯାଉଛି।
ଦେଖାଉଥିଲେ ଆମ ପ୍ରତିନିଧି ସୁଶାନ୍ତ। ଏବଂ ବାରମ୍ବାର ବର୍ଷା ଏବଂ ବର୍ଷା ଲାଗି ରହିବା ଫଳରେ ନଦୀର ଜଳସ୍ତର ବଢ଼ିବା, ଉତ୍ତର ଓଡ଼ିଶା ଏଥର ଅନେକ ମାତ୍ରାରେ ପ୍ରଭାବିତ ହେଇଛି ବନ୍ୟାକୁ ନେଇକି ଏବଂ ବଡ଼ ଆଶଙ୍କା କି ଆଗକୁ 22-23କୁ ପୁଣି ଏକ ଲଘୁଚାପ ଆସିଲାଣି। ଧନ୍ୟବାଦ ସୁଶାନ୍ତ ଅଧିକ ଆଲୋଚନା ପାଇଁ।